ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସିନେମା ଦେଖିଲେ କଙ୍ଗନା ରଣାୱତ, ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ଓଡ଼ିଶାରେ ବଲିଉଡ କୁଇନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ନିଜ ଆଗାମୀ ଫିଲ୍ମ ଭାରତ ଭାଗ୍ୟ ବିଧାତାର ସ୍ପେଶାଲ ଶୋ ଦେଖିଲେ ସାଂସଦ କଙ୍ଗନା ରଣାୱତ। ଓଡ଼ିଶା ଗସ୍ତରେ ବଲିଉଡ କୁଇନ୍ ତଥା ସାଂସଦ କଙ୍ଗନା ରଣାୱତ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବା ପରେ କଙ୍ଗନାଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସେ ନିଜ ଅଭିନୀତ ଆଗାମୀ ଚଳଚ୍ଚିତ୍ର ଭାରତ ଭାଗ୍ୟ ବିଧାତାର ଏକ ସ୍ପେଶାଲ ପ୍ରିମିୟର ଶୋ ଦେଖିଛନ୍ତି। ଏହି ସିନେମା ଦେଖି ମୁଖ୍ୟମନ୍ତ୍ରୀ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ କେମିତି ଥିଲା କଙ୍ଗନାଙ୍କ ଓଡ଼ିଶା ଗସ୍ତର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ଶୁକ୍ରବାର ନିଜର ବହୁ ପ୍ରତୀକ୍ଷିତ ଫିଲ୍ମ ଭାରତ ଭାଗ୍ୟ ବିଧାତାର ପ୍ରମୋସନ ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ ଅଭିନେତ୍ରୀ କଙ୍ଗନା ରଣାୱତ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀଙ୍କ ଏକ ପେଡ୍ ମା କେ ନାମ ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ପରିସରରେ ମଧ୍ୟ ସେ ଗଛ ଲଗାଇଥିଲେ। ଓଡ଼ିଶାର ଏହି ପବିତ୍ର ଭୂମିରେ ଗଛ ଲଗାଇବାର ସୁଯୋଗ ମିଳିଥିବାରୁ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଅପରାହ୍ନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରର ଉତ୍କଳ କନିକା ଗ୍ୟାଲେରିଆ ମଲ୍କୁ ଯାଇଥିଲେ କଙ୍ଗନା। ସେଠାରେ ଆୟୋଜିତ ପ୍ରିମିୟର ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବସି ସେ ସିନେମା ଦେଖିଥିଲେ। ଏହି ଅବସରରେ ସମାଜ ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଥିବା କିଛି ସାଧାରଣ ଅସଲି ହିରୋ ବା ରିଅଲ ଲାଇଫ୍ ହିରୋମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଙ୍ଗନାଙ୍କ ଏହି ଆଗାମୀ ଫିଲ୍ମର କାହାଣୀ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ଉପରେ ଆଧାରିତ। ଆକ୍ରମଣ ବେଳେ ମୁମ୍ବାଇର କାମାଣ୍ଡ ଆଲବେସ୍ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀମାନେ କିଭଳି ନିଜ ଜୀବନକୁ ବାଜି ଲଗାଇ 400 ରୋଗୀଙ୍କ ଜୀବନ ରକ୍ଷା କରିଥିଲେ, ତାହା ଏଥିରେ ଦେଖାଯାଇଛି। ଫିଲ୍ମରେ ଜଣେ ସାହସୀ ନର୍ସଙ୍କ ଭୂମିକାରେ ଅଭିନୟ କରିଛନ୍ତି କଙ୍ଗନା, ଯିଏ ମୃତ୍ୟୁର ଭୟ ସତ୍ତ୍ୱେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେତୃତ୍ୱ ନେଇଥିଲେ। ତେବେ ଶେଷରେ କଙ୍ଗନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନେକ ଧନ୍ୟବାଦ ଦେଇଥିଲେ ଯେ ସେ ବ୍ୟସ୍ତତା ଭିତରୁ ସମୟ ବାହାର କରି ପୁରା ଫିଲ୍ମଟି ଦେଖିଥିଲେ। ସିନେମା ଦେଖିବା ସମୟରେ ମୁଖ୍ୟମନ୍ତ୍ରୀ ବେଶ୍ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଏହି ଫିଲ୍ମରେ ପ୍ରଧାନମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ପ୍ରତି ଥିବା ଭାବନାକୁ ଆମେ ଦେଖାଇବାକୁ ଚେଷ୍ଟା କରିଛୁ। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛି ଯେ ଏହି ସିନେମାକୁ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ବା କରମୁକ୍ତ କରାଯାଉ। ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ଆଗକୁ ଆସୁଥିବା ଗଣପର୍ବ ରଜର ଅନେକ ଅନେକ ଶୁଭେଚ୍ଛା ଜଣାଇଥିଲେ କଙ୍ଗନା ଓ ଶେଷରେ କହିଥିଲେ, ଜୟ ଜଗନ୍ନାଥ। Bureau report, Asmita TV.